ମୋ ଭଏସ୍ ଆସୁଥିବ କି ନାହିଁ? ଏଇଠି ଦେଖନ୍ତୁ, ଏଇଠି ମୂର୍ତ୍ତି ଆସୁଛି। ଆସିଲେ ଆପଣମାନଙ୍କୁ ଦେଖେଇବି ଯେତେଟା ମୂର୍ତ୍ତି ହବ, ଦେଖେଇକି ପଳେଇବୁ ହେଲା। ଏଠି ଦେଖନ୍ତୁ କେତେ ଲୋକ, ଖାଲି ବାସ୍ ଦେଖେଇ ଦଉଛି। ସେପଟୁ ରାସ୍ତା ବନ୍ଦ କରିଦେଇଛନ୍ତି, ତ ୱାନ୍ ସାଇଡ୍ ରାସ୍ତା, ତ ଏପଟେ ହିଁ ଯିବା ଆସିବା କରୁଛନ୍ତି। ତ ଆସିଲାଣି ମୂର୍ତ୍ତି, ତ ଦେଖନ୍ତୁ ହେଲା। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଏଇଠି ମୋ ଭଏସ୍ କ୍ଲିୟର ଆସିବନି, ସାଉଣ୍ଡ ବି ଆସିବନି, ଏଠି ଦେଖେଇ ଦେଉଛି। ତ ଏଇଠି ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ନା, ତ ମେଢ଼ ଆସିଲାଣି। ତ ଆମେ ଆଜି ଆଉ ମାନେ କହିଲେ ନା ଯେ 13 ନମ୍ବର ଫିଲ୍ଡ ଆଉ ଯାଇନୁ, ଯେଉଁଟାକି ଆମର ମେଲଣ ମାନେ ସେଇଠି ହୁଏ। ତ ପ୍ରାୟ ଯାଉ ଆମେ ପ୍ରତିବର୍ଷ, କିନ୍ତୁ ଏ ବର୍ଷ ଆଉ ଗଲୁନି ହେଲା। କାହିଁକିନା ସେଇଠି ଆମେ ଗଲାବେଳକୁ ନା ମାନେ ସବୁ 7ଟା କି 8ଟା ଏମିତି କିଛି ମେଢ଼ ଆସେ, ତ ସେଥିପାଇଁ ଆମେ ଏଥର ଗଲୁନି। ତ ଆଜି ଆକ୍ଚୁଆଲି ଯିବାର ବି ପ୍ରୋଗ୍ରାମ୍ ନଥିଲା, ତ କିନ୍ତୁ ଅଲଗା ଆଡ଼େ ଯିବାର ଥିଲା। ତ କିନ୍ତୁ ମୁଁ କହିଲି କି ଚାଲ, ବାହାରିଲେଣି ତ ଟିକେ ମାଆଙ୍କୁ ଟିକେ ମାନେ ବିଦାୟ ଦେଇ ଦେଇକି ପଳେଇ ଆସିବା କହିକି। ତ ସବୁ ତ ମେଢ଼ ଦେଖି ହେବନି, ତ ଯାହା ଯେତିକି ମାନେ ଏଇ ଆମେ ଯେଉଁଠି ଛିଡ଼ା ହେଇଛୁ ନା, ତ ସେଇ ରାସ୍ତା ଦେଇକି ହିଁ ଯିବେ। ତ ସେତିକିରେ ହିଁ ଯାହା ଗୋଟେ ଦୁଇଟା ମାନେ ମେଢ଼ ହଉ କି ଦୁଇଟା ତିନିଟା, ଯେତିକି ଟାଇମ୍ ହେଲା, ତ ସେତିକି ଦେଖିଦେଇକି ଆସିବୁ କହିକି ମୁଁ କହିଲି କି ଆଉ ତ ଆଉଥରେ ପୁଣି ବର୍ଷେ ଭଲରେ ଥିଲେ ପୁଣି ଯାଇକି ବର୍ଷେ। ତ ଆଜି ମା ଯିବେ ଯେତେବେଳେ ମାଆଙ୍କୁ ଟିକେ ମାନେ ଦର୍ଶନ କରିଦେବା ଲାଷ୍ଟ, ଆଉ ମାଆଙ୍କୁ ଟିକେ ବିଦାୟ ଦେଇ ଦେଇକି ପଳେଇ ଆସିବା ହେଲା। ତ ଏଇଠି ଦେଖିପାରୁଥିବେ, ଏଇଠି ମାନେ ଆସିଲାଣି ଗୋଟେ ମେଢ଼। ତ କେଉଁ କେଉଁ ସେକ୍ଟରର ମାନେ ସେଇ ରାସ୍ତା ଦେଇକି ଯେତିକି ଗଲା, ତ ଯଦି ହେବ ମୁଁ ତିନି ଚାରିଟା ଖଣ୍ଡେ ମେଢ଼ ଭାବୁଥିଲି ଦେଖିବି କହିକି। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ କେତେଟା ମେଢ଼ କ'ଣ ଯାଉଛି, ଆଉ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ।
ଆରେ ଚାପେଡ଼ି ରଖିଥିଲେ ପାରବୁ ଧରି, ଆରେ କଣା ଦେଖି ଛୁରୀ ଦେଲେ ଦେବୁ ବାରି, ଆରେ ପଣ କରି ସଜେ କରି ରଖିଥା ଗୁଜିଏ। ଚାପେଡ଼ି ରଖିଥିଲେ ପାରବୁ ଧରି, କଣା ଦେଖି ଛୁରୀ ଦେଲେ ଦେବୁ ବାରି। ଚାପେଡ଼ି ରଖିଥିଲେ ପାରବୁ ଧରି, କଣା ଦେଖି ଛୁରୀ ଦେଲେ ଦେବୁ ବାରି, ପଣ କରି ସଜେ କରି ରଖିଥା ଗୁଜିଏ।
ଆଗକୁ ଚାଲେ, କରିଦେଇ ପଳେଇବା।
ତା ଜୋତାଟା।
ହଁ।
ତା ଜୋତା।